6 ପିସ୍ ରଖିଦେଇଛି।
ଆରେ ବାବା, ତମେ ନେଇଯାଅ ତ ସବୁ। ଖାଇପାରିବେ, ତମେ ବସ ସେଇଠି।
ବାସ୍, ତ 6 ପିସ୍ ରଖିଦେଇଛି। ତ ମାଛ କେତେ ରଖିଦେଲ?
ମାଛ ନାହିଁ, ମୁଁ ଖାଇଛି।
ନା, ତମେ ଘାଣ୍ଟ ତ କରିଛୁ।
ମୁଁ ଘାଣ୍ଟ ବି ଖାଇଛି ମୋ ସକାଳୁ।
ଯାଉଛୁ ଆମ ସାଙ୍ଗ ଘରକୁ। ଏପଟେ କରେଣ୍ଟ ନାହିଁ, ବର୍ଷା ହେଉଛି, ଅନ୍ଧାର ପୁରା। ସେଥିରେ ସାଙ୍ଗକୁ ଦେଖା କରିବାର ଜୋସ୍ରେ ଆମେ ବାହାରିଛୁ ଛତା ନେଇକି।
ଆମେ ପହଞ୍ଚିଗଲୁ ଆମର ସାଙ୍ଗର ହଜବେଣ୍ଡଙ୍କ ଘରେ। ଲେମ୍ବୁ ଲୁଣ ପାଣି ଟିକେ କର। ଏଠି ଆମ ନୀଲ ଆଣ୍ଟି ପୁରା ରୋଷେଇ ଏତେ ଜୋରେ କାନ୍ଦିଲେ ଯେ ମାଇ ସେଠି କାନ୍ଦବ, ମାଇ ସେଠି କାନ୍ଦବ। କ'ଣ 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 କହୁଛ? କ'ଣ? ଚାଲି ଚାଲି, କାଇଁ ମାଇସା, କାଇଁ ଏଇନି କାଇଁ?
ମୁଣ୍ଡିଆ।
ତା ନା ଏମିତି କ'ଣ ଡାକୁଛ ଯେ?
ତା ନା ସିଦ୍ଧି। ନା, ତୁ ଦେଖିଛୁ ନା ଦେଖିନୁ?
ନା, ହଲା ହଲା।
ନା।
ଗୋଟେ ବ୍ଲଗ୍ଟା କରିଥିଲି, ଷ୍ଟାର୍ଟ କରିଥିଲି, କିନ୍ତୁ ଏଣ୍ଡ କରିପାରିଲିନି।
ମାଛ ଖାଇବ ମତେ ସେଇ ହିସାବରେ କୁହ।
ମୋର ଗୋଟେ କେତେଟା ଅଛି?
ଭଜା।
ହଁ।
ଏଇଟା ଅଛି, ଏଇଟା ଅଛି, ଏଇଟା।
ଏବେ ମାଛ କରିବି ଘରେ, ଏରା ଘର ହୋମ୍ ମେଡ୍ ବାଲା ନା?
ହଁ, ହୋମ୍ ମେଡ୍ ବା, କଣ ବାହାର ଥୋଡ଼ି ଆସିଛି। ଭଜା ଅଛି, ଏଟା ଅଛି, ଆଉ ଏଠି ମାଛ ମୁଣ୍ଡ ଘାଣ୍ଟ।
ଆଇ, ଏଠି ଆମର ଡିନର ପୁରା ରେଡ଼ି ଆଣ୍ଡ ଛୁଆର ଖାଇବା ବି ରେଡ଼ି, ମାନେ ଅଲରେଡ଼ି ସେ ଖାଇସାରିଲାଣି। କାଇଁ?
ଏଟା କ'ଣ ଥିଲା?
ବିଜନ ଭାଇ ଆଜି ପୁରା ଦାୟିତ୍ୱଟା ନେଇଛନ୍ତି, ମାନେ ଚିକେନ୍ ବନେଇବା, ଗୋଟେ ଦେଶୀ କୁକୁଡ଼ା କାଟିକି ଆଣି ଦେଶୀ ଚିକେନ୍ ବନେଇବା ଆମେ ଆସିଛୁ ବୋଲି। ଦେନ୍ ଭାତ, ମାଛ ପୁରା ଅଲଗା ପ୍ରକାର ରେଡ଼ି କରି ରଖିଛନ୍ତି। ତ ଏଠି ଆମେ ବସିକି ଖାଇବା। ଏଇଟା ହେଉଛି ଆମର ମାଇସାର ପ୍ଲେସ୍।
କହିଲ 6 ପିସ୍ ରଖିଦେଇଛି।
ଆରେ ବାବା, ତମେ ନେଇଯାଅ ତ ସବୁ। ଖାଇପାରିବେ, ତମେ ବସ ସେଇଠି।
ବାସ୍, ତ 6 ପିସ୍ ରଖିଦେଇଛି। ତ ମାଛ କେତେ ରଖିଦେଲ?
ମାଛ ନାହିଁ, ମୁଁ ଖାଇଛି।
ନା, ତମେ ଘାଣ୍ଟ ତ କରିଛୁ।
ମୁଁ ଘାଣ୍ଟ ବି ଖାଇଛି ମୋ ସକାଳୁ।
କରିଦେଇଛ।
ହଁ।
ଗୋଟେ ଏଣ୍ଡିଂ ଭିଡ଼ିଓଟା ହଉ। ଏବେ ଆମେ ବାହାରିଲୁ, 9:30 ହେଇଗଲାଣି, ଲେଟ୍ ବି ହେଇଗଲାଣି। ଆମେ କ୍ୟାବ୍ ବୁକ୍ କରିଥିଲୁ। ଟାଟା, good night.